ସମ୍ବଲପୁରରେ ପୋଲ ଉପରୁ ମହାନଦୀକୁ ଡେଇଁ ମହିଳା ନିଖୋଜ। ଚାଉରପୁର ବ୍ରିଜ୍ ଉପରୁ ମହିଳା ଜଣକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ନିଖୋଜ ମହିଳା ସୁନାପାଲି ଅଞ୍ଚଳର ପୁଷ୍ପାଞ୍ଜଳି ବାଗ ବୋଲି କୁହାଯାଉଛି। ହଠାତ୍ ଆସି ନଦୀକୁ ଡେଇଁଥିବା ପ୍ରତ୍ୟକ୍ଷଦର୍ଶୀ ଦେଖିବାକୁ ପାଇଥିଲେ। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ ଅଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶ୍ରବଣପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, କ'ଣ ଖବର? କାହିଁକି ମହିଳା ଜଣକ ମହାନଦୀକୁ ଡେଇଁଗଲେ, ଡେଇଁଥିଲେ? ତାଙ୍କୁ ଲୋକ କେତେବେଳେ ଦେଖିବାକୁ ପାଇଲେ? କେତେବେଳର ଘଟଣା ଶ୍ରବଣ?
ଦେଖନ୍ତୁ, ଏ ଘଟଣାଟି ପ୍ରାୟ ଅଧଘଣ୍ଟା ପୂର୍ବର ଘଟଣା ଏବଂ ବର୍ତ୍ତମାନ ତାଜା ଚିତ୍ର ଦେଖେଇବି ମୁଁ। ସେ ଯେଉଁ ମହିଳା ଜଣକ ଯେଉଁ ଡେଇଁଥିଲେ, ସେ ବର୍ତ୍ତମାନ ଜୀବିତ ଭାବେ ଉଦ୍ଧାର ହେଇଛନ୍ତି ଏବଂ ତାଙ୍କୁ ଅଗ୍ନିଶମ ବିଭାଗ, ପୋଲିସ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ମେଡ଼ିକାଲକୁ ନିଆଯାଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କ'ଣ ଅଛି, ସେ ନେଇ ଦେଖିବେ। ବର୍ତ୍ତମାନ ଦେଖନ୍ତୁ ସ୍ୱାସ୍ଥ୍ୟ, ଯେହେତୁ ବ୍ରିଜ ତଳକୁ ସେ ଡେଇଁଥିଲେ, ତେଣୁକରି ଟିକେ ତାଙ୍କୁ ଅଚେତ ହେଇ ପଡ଼ିଛନ୍ତି, କିନ୍ତୁ ସେ ଜୀବିତ ରହିଛନ୍ତି ଏବଂ ତାଙ୍କୁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଯେଉଁ ଉଦ୍ଧାର କରିଥିଲେ, କେମିତି କ'ଣ ଅଛି, କେମିତି କ'ଣ ଉଦ୍ଧାର କଲେ?
ଆମେ ଯେତେବେଳେ ଆସିଥିଲୁ, ଇଣ୍ଡିଆ ଟିମ୍ ସାଙ୍ଗେ ସାଙ୍ଗେ ଆସିଥିଲେ ଆଉ ଆମେ ଇଣ୍ଡିଆ ଟିମ୍ ସାଙ୍ଗେ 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 ତାଙ୍କର ସବୁ ଟିମ୍ ସାଙ୍ଗେ ଆମେ ଗଲୁ ଆଉ ସାଙ୍ଗେ ସାଙ୍ଗେ ତାହାକୁ ଉଦ୍ଧାର କରବା ଲାଗି ହେଲ୍ପ କରିଥିଲୁ। ଆଉ ଇଣ୍ଡିଆ ଟିମ୍ର ବହୁତ ବହୁତ ଧନ୍ୟବାଦ ଯେ କି ଇଣ୍ଡିଆ ଟିମ୍ ବହୁତ ଶୀଘ୍ର ଶୀଘ୍ର।
ଝିଅର ଯେ ଯୁବତୀ ଜଣକ ଜାଣେ କେନ୍ ଜାଗାରେ ବାଜିଛି?
ହଁ, ଇଟା ତାନେ ପଛପଟେ ବାଜିଛି ଆଉ ସେ ଇଟା ତାଙ୍କର ନିଜି ପ୍ରୋବ୍ଲେମ୍ ଲାଗି ସେ ଡେଗି ଦେଇଥିଲେ ଆର୍ ତାମାନେ ଡେଗି ଦେଇଥିଲେ ଆର୍ ଆମେ ସବୁ।
କେତେ ମାନେ ଯେନ୍ ପୁଲିଆର ଡେଇଁଥିଲେ, ସେ କେତେ ଦୂରରେ ଥିଲେ ସେ?
ହଁ, ନାଇଁ, ସେ ବହୁତ ଦୂର ପଳେଇ ଯାଇଥିଲେ, ଡେଗିକରି ବହୁତ ଦୂର ପଳେଇ ଯାଇଥିଲେ। ଇଣ୍ଡିଆ ଟିମ୍ ବହୁତ ଶୀଘ୍ର ଆସିକରି, ହଁ, ଫାୟାର ବ୍ରିଗେଡ୍ ଆସିକରି ବହୁତ ବଢ଼ିଆ। ଆଉ ତାକୁ ଧନ୍ୟବାଦ ଦେମି ଫାୟାର ବ୍ରିଗେଡ୍କୁ କି ଏତେ ଶୀଘ୍ର ଆସିକରି ଏତେ ଶୀଘ୍ର ତାକୁ ଉଦ୍ଧାର କରିଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଦେମି ତାଙ୍କର ଫାୟାର ବ୍ରିଗେଡ୍କୁ ଆଉ ତାକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ଯେମିତି ଆପଣ ଶୁଣୁଥିଲେ ଯେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କୁ ଯେହେତୁ ଜୀବିତ ଉଦ୍ଧାର କରିছে। ଇଏ ହେଉଛନ୍ତି, ଦେଖନ୍ତୁ ସେଇ ପୋଲ, ଦେଖନ୍ତୁ ଏଇ ପୋଲ ଉପରୁ ସେ ଡେଇଁଥିଲେ ସେ ମହିଳା ଜଣକ। ତାଙ୍କର ଦୁଇଟି ଛୁଆ ରହିଛନ୍ତି ଏବଂ ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ବାଗ। ଏବଂ ଯିଏ ଅଗ୍ନିଶମ କର୍ମଚାରୀ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରିଦେବା। ସାର୍, କେମିତି କ'ଣ ରେସ୍କ୍ୟୁ କଲେ?
ସାର୍, ପାଣି ଭିତରେ ଯାଇକି ସେ ଗଭୀର ପାଣି ଥିଲା, ଗୋଟେ ପଥର ଲାଖିକି ଥିଲା। ଆମେ ବୋଟ୍ ନେଇ ଗଲୁ, ତାକୁ ଉଦ୍ଧାର କରି ଗଭୀର ପାଣି କାଟିକି ତାକୁ ଆଣିଲୁ। ଅବସ୍ଥା ଠିକ୍ ଥିଲା ସାର୍, ଆମେ ଯାହା ଠିକ୍ ଅଛି।
ବର୍ତ୍ତମାନ କେମିତି
ସେ ନେଇପାରୁଥିଲେ ଆଜ୍ଞା।
ଶୁଣୁଥିଲେ ଆପଣ କଥା?
ହଁ, ନାଇଁ, କଥା ଶୁଣିନାହାନ୍ତି, କିନ୍ତୁ ପାଣି ପାଟି କରୁଥିଲେ। ଉପରେ ଥିଲେ, ସେ ଉପରେ ଭାସୁଥିଲେ, ମୁହଁ ଉପରେ ପଥର ଲାଗିଥିଲା।
କେତେ ଦୂରରେ ଯୋଉ ବ୍ରିଜରେ ଯୋଉ ଡେଇଁଥିଲେ?
ବ୍ରିଜରୁ ପାଖାପାଖି 200-300 ମିଟର ଦୂରରେ।
ପାଣି ଫ୍ଲୋ କେତେ ରହୁଛି?
ପାଣି ଫ୍ଲୋ ଅଧିକା ଟିକେ ଥିଲା, ପାଣି ଫ୍ଲୋ।
ଅଧିକା ରହୁଛି।
ଆଜ୍ଞା।
ଏବେ ତ ଗେଟ୍ ବନ୍ଦ ଅଛି, ତଥାପି
ପାଣି ଫ୍ଲୋ ଅଧିକା ଅଛି।
ପାଣି ଫ୍ଲୋ ସହିତ ଆମକୁ ଯୋଉ ପଥର, ଛୋଟ ଛୋଟ ପଥର ଗୁଡାକ ଆମ ପମ୍ପରେ ବାଜିକି ଟିକେ ବ୍ୟାଘାତ ସୃଷ୍ଟି କଲା। ହେଲେ ବି ଆମେ ତାକୁ ଜୀବିତ ଭଲ କଣ୍ଡିସନରେ ଉଦ୍ଧାର କରିଛୁ। ତାକୁ ଦେଖିକି ବଞ୍ଚିଲା, ଯାହା ହଉ ଖୁସି ଲାଗୁଛି ଯେ ଏତେ ବଡ଼ ମହାନଦୀରୁ ଆମେ ଜୀବିତ ବଞ୍ଚେଇ ପାରିଲୁ ଗୋଟେ ଝିଅଟେ। ତା କିଛି ଅସୁବିଧା ନାହିଁ, ସେ ଠିକ୍ ଅଛି।
ତ ସାର୍, ଯେତେବେଳେ ଡେଉଁଥିଲେ, ଯେତେବେଳେ ପୋଲରୁ ଯେତେବେଳେ ଡେଇଁଥିଲେ, କେତେ ମିଟର ଭିତରେ ଲାଗିବେ?
ନାଇଁ, କେତେ ତଥାପି 200-300 ମିଟର।
ସେ ଜାଗାଟି କେମିତି ଅଛି?
ଜାଗାଟା ପୁରା ପଥର ଖୋଲ ହେଇକି ସେ ପଥରରେ ଲଟକିକି ଥିଲେ।
ଆଚ୍ଛା, ମାନେ ତାଙ୍କ ଦେହରେ କିଛି ଆଘାତ ଫାଘାତ?
ନାଇଁ, କୌଣସି ଆଘାତ, କୌଣସି ଟିକେ ବି ବ୍ଲଡ ବାହାରିନି, ସେ ଭଲ ଅଛନ୍ତି, ହଁ।
ପାଣି କେତେ ରହିଥିଲା?
ପାଣି ଛାତି ଖଣ୍ଡେ ଥିଲା, ଛାତି ଅଣ୍ଟି ମୁଣ୍ଡେ ଏମିତି ପାଣି, କିନ୍ତୁ ପଥର ତ ଇଏରେ ଲଟକିକି ଥିଲା ଆଉ ଇଏରେ ଆଉ।
ନିଶ୍ଚିତ ରୂପେ ଯେମିତି ଆପଣ ଶୁଣୁଥିଲେ, ପାଣି ଛାତିଏ ଖଣ୍ଡେ ଥିଲା। ଯେହେତୁ ହୀରାକୁଦ ଜଳଭଣ୍ଡାର ତାର ସମସ୍ତ ଗେଟ୍ ବନ୍ଦ କରିଛି, ତେଣୁ ପାଣି କମ୍ ରହିଛି। ମହିଳା ଜଣକ ଜୀବିତ ଭାବେ ଉଦ୍ଧାର ହେଇଛନ୍ତି। ତାଙ୍କୁ ତୁରନ୍ତ ମେଡ଼ିକାଲକୁ ନେଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବ। ହୁଏତ ତାଙ୍କୁ ଦରକାର ପଡ଼ିଲେ ବୁର୍ଲାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଏବଂ ଯେଉଁ କାହିଁକି ସେ ଡେଇଁଥିଲେ, ତା ଯାହା ତାଙ୍କର ବାପା ଏବଂ ଝିଅର ବାପା ଏବଂ ମା ଯାହା କହୁଥିଲେ, ଝିଅ ଜଣକ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କୁ ଗତକାଲି ଯେହେତୁ ରାକ୍ଷୀ ଥିଲା, ସେ ଘରକୁ ଆସିଥିଲେ, ବହୁତ ହସ ଖୁସିରେ ରହିଥିଲେ। ଆଜି ସକାଳେ ହଠାତ୍ କ'ଣ ହେଲା, ସେ ଆସି ପୋଲ ଉପରକୁ ଡେଇଁ ପଡ଼ିଛନ୍ତି। ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ରହିଛି, ବୟସ ମାତ୍ର 28 ବର୍ଷ। ତ ନିହାତି ଭାବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ନା କିଛି ଝଗଡ଼ା ହେଇଥିବ, ସେଥିପାଇଁ ସେ ଡେଇଁଥିବେ ବୋଲି ତାଙ୍କ ଝିଅଙ୍କର ବାପା ଅଭିଯୋଗ କରିଥିଲେ। ଝିଅଙ୍କର ମା ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ଏବଂ ଆଉ ଗୋଟେ କଥା କହିବି, ଏଇ ପୋଲ ଉପରୁ କିଛି 10ରୁ 12 ଦିନ ପୂର୍ବରୁ ଜଣେ ବ୍ୟକ୍ତି ଏଠାରୁ ଡେଇଁକରି ଆତ୍ମହତ୍ୟା କରିଥିଲେ।
ଶ୍ରବଣ, ଉଦ୍ଧାର ହୋଇଥିବା ମହିଳାଙ୍କର ଚେତା ଅଛି ତ?
ତାଙ୍କର ଯୋଉ ଡେଡ୍ ବଡି ଏବଂ।
ଦେଖନ୍ତୁ, ବର୍ତ୍ତମାନ ଯିଏ ଉଦ୍ଧାର ହେଇଛନ୍ତି ପୁଷ୍ପାଞ୍ଜଳି ବାଗ, ତାଙ୍କର ଚେତା ରହିଛି। ଯାହା ଅଗ୍ନିଶମ ବିଭାଗର କର୍ମଚାରୀମାନେ କହୁଛନ୍ତି, ସେ ଠିକ୍ ରହିଛନ୍ତି, ତାଙ୍କ ଦେହରେ କୌଣସି ଦାଗ ନାହିଁ। ଯେହେତୁ ତଳେ ପାଣି ରହିଛି, କିନ୍ତୁ ପଥର ଯେହେତୁ ରହିଥିଲା, ସେ ପଥରରେ ସେ ଲାଖି ରହିଯାଇଥିଲେ, ତେଣୁ ଆଗକୁ ଯାଇପାରିନଥିଲେ ଏବଂ ମୁଣ୍ଡଟି ଉପର ହୋଇ ରହିଥିଲା। ତେଣୁ ସେ ପାଣି ଟିକେ ପିଇ ଦେଇଛନ୍ତି, କିନ୍ତୁ ଚେତା ରହିଛି, ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି ଏବଂ ଯେହେତୁ ଦେହରେ ପାଣି ଭରି ଯାଇଛି, ତେଣୁକରି ତାଙ୍କୁ ଅଚେତ ଅବସ୍ଥାରେ ଏଠାରୁ ନିଆଯାଇଛି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନିଆଯାଇଛି। ଏହାପରେ ପୁଣି ହୁଏତ ବୁର୍ଲା ତାଙ୍କୁ ସ୍ଥାନାନ୍ତର କରାଯାଇପାରେ ଅଧିକ ଚିକିତ୍ସା ପାଇଁ।
ଶ୍ରବଣ, ଏ ଗୋଟେ ବଡ଼ ଚିନ୍ତା, ବାରମ୍ବାର ଏହି ଜାଗାରେ ହିଁ ଲୋକ ଆସୁଛନ୍ତି ଏବଂ ସୁଇସାଇଡ୍ ପାଇଁ ଆଟେମ୍ପ୍ଟ କରୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଯେଉଁ ଚାଉଁରପୁର ପୋଲଟି ରହିଛି, ଯଦି 7 ବର୍ଷର ଆମେ ଡାଟା ଦେଖିବା, 7 ବର୍ଷରେ ଇଏ ହେଉ 21 ନମ୍ବର, ଯିଏ ଆଜି ଯିଏ ଡେଇଁଛନ୍ତି 21 ନମ୍ବର। ତେବେ 7 ବର୍ଷରେ 21 ଜଣ ଡେଇଁଲେଣି। କିଛି ଲୋକ, ଅଧିକାଂଶ ଲୋକ ମୃତାବସ୍ଥାରେ ଉଦ୍ଧାର ହେଇଛନ୍ତି ତ ସାମାନ୍ୟ କିଛି ଲୋକ ଜୀବିତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି। ଯେମିତି ଏଇ ଆଜି ଯେଉଁ ମହିଳା ଜଣକ ଜୀବିତ ହେଇଛନ୍ତି, ମୁଁ ସେଇ ଦୃଶ୍ୟ ପୁଣି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ପୋଲ, ଯେଉଁ ପୋଲ କି ସେ ଯେଉଁ ପୁଷ୍ପାଞ୍ଜଳି ବାଗ ଯିଏକି ଡେଇଁଥିଲେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହିଁ ମୁଖ୍ୟ କାରଣ, ଯାହା ତାଙ୍କ ବାପା ଅଭିଯୋଗ କରିଥିଲେ। ଏବଂ ଏହି ପୋଲ ଉପରୁ ଯେହେତୁ ହୀରାକୁଦ ଡ୍ୟାମ୍ ତାର ସମସ୍ତ ଗେଟ୍ ବନ୍ଦ ରଖିଛି, ତେଣୁକରି ପାଣିର ଫ୍ଲୋ କମ୍ ଅଛି ଏବଂ ବର୍ତ୍ତମାନ ପାଣି କମ୍ ରହିଛି, ସେଥିପାଇଁ ସେ ପୁଷ୍ପାଞ୍ଜଳିକୁ ତୁରନ୍ତ ଉଦ୍ଧାର କରାଗଲା। ସେ
ବିଲକୁଲ ଶ୍ରବଣ, ସୌଭାଗ୍ୟବଶତଃ ମହିଳା ଜଣଙ୍କ ଏବେ ଠିକ୍ ଅଛନ୍ତି, ତାଙ୍କୁ ଏବେ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଇଏ ଚିନ୍ତାଜନକ କଥା, ବାରମ୍ବାର ଏହି ଘଟଣାରେ, ବାରମ୍ବାର ଏହି ଜାଗାରେ ଲୋକ ସୁଇସାଇଡ୍ କରୁଛନ୍ତି, ଅନେକ ଲୋକଙ୍କର ଜୀବନ ଚାଲିଯାଉଛି ମହାନଦୀରେ, ଅନେକ ଲୋକ ସୌଭାଗ୍ୟବଶତଃ ବଞ୍ଚି ଯାଉଛନ୍ତି, ଯେମିତି ଏହି ଘଟଣା। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।